ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 22 ଫେବୃଆରୀ 2021 ସୋମବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 22 ଫେବୃଆରୀ 2021 ସୋମବାର, ମାଘ ଶୁକ୍ଳପକ୍ଷ ଦଶମୀ, ସନ୍ଧ୍ୟା 5 ଘଣ୍ଟା 17 ମିନିଟ ଗତେ ଏକାଦଶୀ। ଆଜି ମୃଗଶିରା ନକ୍ଷତ୍ର ଦିବା 10 ଘଣ୍ଟା 57 ମିନିଟ ଗତେ ଆରଦ୍ରା ନକ୍ଷତ୍ର। ଆଜି ମିଥୁନ ଚନ୍ଦ୍ର ଓହୋରାତ୍ର। ଆଜି ସାମ୍ବତ୍ସରିକ ଶ୍ରାଦ୍ଧ, ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ। ଆଜିର ଶୁଭ ବେଳା ପ୍ରାତଃ 6 ଘଣ୍ଟା 20 ମିନିଟରୁ 7 ଘଣ୍ଟା 47 ମିନିଟ, ଦିବା 10 ଘଣ୍ଟା 58 ମିନିଟରୁ 1 ଘଣ୍ଟା 17 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 7 ଘଣ୍ଟା 47 ମିନିଟରୁ 9 ଘଣ୍ଟା 14 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 20 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 55 ମିନିଟ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତବାର। ଆଜି କଲମ ଶାଗ ଏବଂ ସନ୍ଧ୍ୟା 5 ଘଣ୍ଟା 17 ମିନିଟ ପରେ ଶିମ୍ବ ଓ ଆମିଷ ଖାଇବା ନିଷିଦ୍ଧ। ଆଜି ନବଜାତ ଶିଶୁର ମିଥୁନ ରାଶି। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆପଣଙ୍କ ରାଶିର ତୃତୀୟ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କୁ ଲାଭାନ୍ୱିତ କରିବ ଏବଂ ଆପଣଙ୍କ ପରାକ୍ରମରେ ମଧ୍ୟ ବୃଦ୍ଧି ଘଟିବ। ଆପଣଙ୍କ ବାଣୀ ପ୍ରଭାବଶାଳୀ ରହିବ, କିନ୍ତୁ ଆପଣଙ୍କ ସ୍ୱଭାବରେ ଅତି ଆକ୍ରମକତା କାରଣରୁ ଆପଣଙ୍କ ପ୍ରତିଷ୍ଠାରେ ମଧ୍ୟ ସାମାନ୍ୟ ହାନି ଘଟିବ। ସମାଜ ସେବା କାର୍ଯ୍ୟରେ ସହଯୋଗ କରିବେ ଏବଂ ଆପଣ ନିଜର ସମସ୍ତ କାର୍ଯ୍ୟକୁ ସଫଳତା ପୂର୍ବକ ସମ୍ପନ୍ନ କରିବେ ତଥା ମନରେ ପ୍ରସନ୍ନତାର ଭାବ ରହିବ। ରଚନାତ୍ମକ କାର୍ଯ୍ୟରେ ଆପଣ ବ୍ୟସ୍ତ ରହିବେ। ପୈତୃକ ସମ୍ପତ୍ତି ସମ୍ବନ୍ଧିତ ଯଦି କୌଣସି ବିବାଦ ପୂର୍ବରୁ ଲାଗି ରହିଛି, ତାହେଲେ ସେଥିରେ ନିର୍ଣ୍ଣୟ ଆପଣଙ୍କ ହିତରେ ଆସିବ। ବନ୍ଧୁମିତ୍ର ତଥା ସମ୍ପର୍କୀୟଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଉନ୍ନତି ହେବ, କିନ୍ତୁ ପାରିବାରିକ ଖର୍ଚ୍ଚରେ ବୃଦ୍ଧି କାରଣରୁ ସାମାନ୍ୟ ମାନସିକ ଚିନ୍ତା ଅନୁଭବ କରିବେ। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ହେବ। ଆଜି ଆପଣ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି, ଆଜି ଆପଣ ନିଜ ବାଣୀରେ ସମସ୍ତଙ୍କ ପ୍ରିୟଭାଜନ ହେବେ ଏବଂ ନିଜ ମଧୁର ବାଣୀ ଦ୍ୱାରା ପୂର୍ବରୁ ଅଟକି ରହିଥିବା ସମସ୍ୟାକୁ ସମାଧାନ କରିବାରେ ସକ୍ଷମ ହେବେ। ଅଧିକାରୀ ବର୍ଗଙ୍କ ଠାରୁ ସକାରାତ୍ମକ ସହଯୋଗ ପ୍ରାପ୍ତି ହେବ ଏବଂ ବ୍ୟବସାୟରେ କିଛି ନୂଆ ସଉଦା ଆଶାଜନକ ସ୍ଥିତିର ନିର୍ମାଣ କରିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରର ସବୁ ଜାଗାରେ ପ୍ରଶଂସା ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ପରିବାରର ପୂର୍ଣ୍ଣ ସହଯୋଗ ଆପଣଙ୍କ ସାଥିରେ ଲାଗି ରହିବ ଏବଂ ପରିବାରରେ ଆପଣଙ୍କ ପ୍ରଭାବ ଓ ସମ୍ମାନରେ ମଧ୍ୟ ବୃଦ୍ଧି ଘଟିବ ତଥା ପାରିବାରିକ ଜୀବନରେ ମଧୁରତା ଆସିବ। ଜୀବନସାଥୀ ଆପଣଙ୍କ ସମ୍ମାନ କରିବେ ଏବଂ ସମ୍ପର୍କରେ ଘନିଷ୍ଠତା ଆସିବ। ପରସ୍ପରକୁ ଉତ୍ତମ ଭାବରେ ବୁଝିବାକୁ ଏହା ଏକ ସ୍ୱର୍ଣ୍ଣିମ ଅବସର। ଆପଣଙ୍କ ରଚନାତ୍ମକ କାର୍ଯ୍ୟ କାରଣରୁ ଆପଣଙ୍କୁ ପ୍ରସିଦ୍ଧି ମିଳିବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ସୁଧାର ଆସିବ ଏବଂ ଆୟର ନବୀନ ସ୍ରୋତର ବିକାଶ ହେବ। ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଉତ୍ତମ ଅନୁକୂଳ ରହିଛି ତଥା ଆପଣ ଶାରୀରିକ ସୁସ୍ଥ ଓ ଉର୍ଜାବାନ ଅନୁଭବ କରିବେ। ଆଜି ଆପଣ ଶିବଲିଙ୍ଗରେ ଦୁଗ୍ଧ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି, ଆଜି ଆପଣ ପୂର୍ବରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସ୍ୱୟଂ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେବେ। କୌଣସି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିପାରେ, ସେଥିପାଇଁ ଧୈର୍ଯ୍ୟ ସହିତ କାର୍ଯ୍ୟ କରନ୍ତୁ। ବାଣିଜ୍ୟ ବ୍ୟବସାୟରେ ଲାଭର ସ୍ଥିତି ସାମାନ୍ୟ ରହିବ। ଯଦି ବିସ୍ତାର ଯୋଜନାରେ ବିଚାର କରୁଛନ୍ତି, ତାହେଲେ ବିଶେଷଜ୍ଞଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ଗୃହ ପରିବାରରେ କୌଣସି ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ଓ ବାଦ ବିବାଦ କରିବାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଆପଣ ଅତ୍ୟନ୍ତ ଆହତ ହୋଇପାରନ୍ତି। ଆର୍ଥିକ ସ୍ଥିତି କ୍ଷେତ୍ରରେ ଆୟର ନବୀନ ସ୍ରୋତର ବିକାଶ ହେବ ଏବଂ ଧନ ସଞ୍ଚୟ ପାଇଁ ମଧ୍ୟ ଆଜି ଦିନଟି ଶୁଭ ରହିଛି। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଏବଂ କାର୍ଯ୍ୟବ୍ୟସ୍ତତା କାରଣରୁ କିଛି ଶାରୀରିକ ପୀଡ଼ା ଅନୁଭବ କରିବେ। ଆଜି ଆପଣ ଶିବ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି, ଆପଣଙ୍କ ରାଶିରୁ ଚନ୍ଦ୍ରମାଙ୍କ ଦ୍ୱାଦଶ ଭାବରେ ଗୋଚର ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ହାନି ଘଟିବାର ଯୋଗ ଉତ୍ପନ୍ନ କରୁଛି। ଆପଣ ନିଜ ଲମ୍ବିତ କାର୍ଯ୍ୟକୁ ପୂରଣ କରିବାର ପ୍ରୟାସ କରିବେ। କୌଣସି ପ୍ରକାର ନୂଆ କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ ଏବଂ ଅସୁରକ୍ଷିତ କାର୍ଯ୍ୟରେ କ୍ଷତି ହେବାର ସମ୍ଭାବନା ରହିଛି। ବିଶେଷ ରୂପରେ ସେୟାର ମାର୍କେଟ ଆଦି ନିବେଶ କରିବାରୁ ଦୂରେଇ ରୁହନ୍ତୁ ଏବଂ ବାଣିଜ୍ୟ ବ୍ୟବସାୟରେ କ୍ଷତିର ସାମ୍ନା କରିବାକୁ ପଡ଼ିବ। ରୋଜଗାର କ୍ଷେତ୍ରରେ କୌଣସି ପ୍ରକାର ପରିବର୍ତ୍ତନ ପାଇଁ ସମୟ ଶୁଭ ନୁହେଁ। ପାରିବାରିକ ଜୀବନରେ ଜୀବନ ସାଥୀଙ୍କ ସହିତ ମତଭେଦ ଦେଖାଦେଇପାରେ ଏବଂ ଏଥିରେ ପାରିବାରିକ ସ୍ଥିତି ସାମାନ୍ୟ କଳହପୂର୍ଣ୍ଣ ରହିବ। କିନ୍ତୁ ଅବିବାହିତମାନଙ୍କ ପାଇଁ ବିବାହର ଯୋଗ ରହିଛି। ରାତ୍ରି ସମୟରେ ବନ୍ଧୁମିତ୍ରଙ୍କ ସହିତ ମନୋରଞ୍ଜନ ଓ ମୌଜ ମଜଲିସରେ ସମୟ ବ୍ୟତୀତ କରିବେ। କୌଣସି ପ୍ରକାର ସମ୍ପତ୍ତି କ୍ରୟ ବିକ୍ରୟ ମଧ୍ୟ ଶୁଭ ନୁହେଁ, ଏଥିପାଇଁ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ମାନସିକ ଚାପ ତଥା କାର୍ଯ୍ୟଭାର ଆପଣଙ୍କୁ ଚିନ୍ତିତ କରିବ। ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିବ। ଆଜି ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି, ଆଜି ଆପଣ ପୂର୍ବରୁ କରିଥିବା କଠିନ ପରିଶ୍ରମର ସୁଖଦ ପରିଣାମ ପାଇପାରିବେ ଏବଂ ଉତ୍ତମ ଲାଭର ସ୍ଥିତି ଲାଗି ରହିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ। ବାଣିଜ୍ୟ ବ୍ୟବସାୟରେ କିଛି ନୂଆ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବେ ତଥା ଆପଣଙ୍କ ସାମାଜିକ କ୍ଷେତ୍ରର ବିସ୍ତାର ଘଟିବ ଏବଂ ପରିଶ୍ରମର ଉତ୍ତମ ପରିଣାମ ପାଇପାରିବେ। କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନାର କ୍ରିୟାନ୍ୱିତ କରିବା ପାଇଁ ଉତ୍ତମ ଅନୁକୂଳ ସମୟ। ପରିବାରଜନଙ୍କ ହିତରେ କରିଥିବା ତ୍ୟାଗର ଆପଣଙ୍କୁ ସ୍ୱର୍ଣ୍ଣିମ ପରିଣାମ ପ୍ରାପ୍ତି ହେବ। କିନ୍ତୁ ପୈତୃକ ସମ୍ପତ୍ତିକୁ ନେଇ କୌଣସି ପ୍ରକାର ବିବାଦ ଦେଖାଦେଇପାରେ। ଜୀବନ ସାଥୀଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ ଏବଂ ଜୀବନସାଥୀଙ୍କ ସହଯୋଗରୁ ଆପଣ କାର୍ଯ୍ୟକ୍ଷେତ୍ରରେ ବିଶେଷ ପ୍ରଗତି କରିବେ ତଥା ଆପଣଙ୍କ ଦାୟିତ୍ୱରେ ମଧ୍ୟ ବୃଦ୍ଧି ଘଟିବ। ବନ୍ଧୁମିତ୍ରଙ୍କ ସହଯୋଗରୁ ଆଜି ଆପଣ କୌଣସି ନୂଆ କାରବାର ପ୍ରାରମ୍ଭ କରିପାରନ୍ତି। ସ୍ୱାସ୍ଥ୍ୟାବସ୍ଥାରେ ଗଣ୍ଠିଜନିତ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ଆଜି ଆପଣ ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶି, ଆଜି ଆପଣଙ୍କ କର୍ମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କୁ ରାଜକୀୟ କ୍ଷେତ୍ରରେ ଲାଭ ପ୍ରଦାନ କରିବ ଏବଂ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଆପଣଙ୍କ କାର୍ଯ୍ୟଶୈଳୀରେ ଏକ ନୂତନ ଚମକ ଆସିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପୂର୍ବରୁ ଦିଆଯାଇଥିବା ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ପରିଣାମ ପାଇପାରିବେ ଏବଂ ଅନଲାଇନ୍ ଇଣ୍ଟରଭ୍ୟୁରେ ମଧ୍ୟ ସଫଳତା ମିଳିବ। ଆପଣଙ୍କ ଯଶ, ମାନ ଓ ସମ୍ମାନରେ ବୃଦ୍ଧି ଘଟିବ। ପିତାଙ୍କ ମାର୍ଗଦର୍ଶନରେ ନିଆଯାଇଥିବା ନିର୍ଣ୍ଣୟ ସଫଳ ସିଦ୍ଧ ହେବ। ମାତା ପିତା ଆପଣଙ୍କ ପ୍ରତି ଗୌରବାନ୍ୱିତ ଅନୁଭବ କରିବେ ଏବଂ ପରିବାରର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ସମସ୍ତ କ୍ଷେତ୍ରରୁ ଆପଣଙ୍କୁ ଶୁଭ ସମାଚାର ମିଳିବ। ପ୍ରେମ ଜୀବନରେ ମଧୁରତାର ସଞ୍ଚାର ହେବ, କିନ୍ତୁ ବନ୍ଧୁମିତ୍ରଙ୍କ ପକ୍ଷରୁ ଆପଣ ସାମାନ୍ୟ ନିରାଶା ଅନୁଭବ କରିବେ। କିନ୍ତୁ ଆଜି କୌଣସି ପ୍ରକାର ଋଣ ଦେବା ନେବାରୁ ଆପଣଙ୍କୁ ଦୂରେଇ ରହିବା ଉଚିତ ଏବଂ ମାତା ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। କୌଣସି ପ୍ରକାର ପୁରୁଣା ରୋଗ ଆପଣଙ୍କ ପାଇଁ କଷ୍ଟଦାୟକ ହେବ। ଆଜି ଆପଣ ଓଁ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି, ଆପଣଙ୍କ ନବମ ସ୍ଥାନରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କୁ ଭାଗ୍ୟଶାଳୀ କରିବ। ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ପୂର୍ବରୁ ଲାଗି ରହିଥିବା ସମସ୍ତ ପ୍ରକାରର ସମସ୍ୟା ଦୂର ହେବାକୁ ଲାଗିବ ଏବଂ ଯୋଜନାବଦ୍ଧ ଭାବରେ କରାଯାଇଥିବା ସମସ୍ତ କାର୍ଯ୍ୟରେ ଉତ୍ତମ ସଫଳତା ପାଇବେ। ସାମାଜିକ କ୍ଷେତ୍ରର ବିକାଶ ହେବ ଏବଂ ନୂତନ କାର୍ଯ୍ୟର ରୂପରେଖା ପ୍ରସ୍ତୁତ କରିବେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ବାଣୀ ପ୍ରଭାବୀ ତଥା ଚମତ୍କାରିକ ରହିବ ଏବଂ ଭାଇ ଭଉଣୀଙ୍କ ମାର୍ଗଦର୍ଶନ ବା ସହଯୋଗ ମିଳିବ। ଭବିଷ୍ୟତର ଯୋଜନା ବିଷୟରେ ଆପଣ ଚର୍ଚ୍ଚା କରିବେ ଓ ସମସ୍ୟାର ସମାଧାନ ଖୋଜିବାରେ ସଫଳ ହେବେ। ପରିବାରରେ ସମସ୍ତଙ୍କ ସହିତ ନମ୍ରତାପୂର୍ଣ୍ଣ ବ୍ୟବହାର ଦ୍ୱାରା ଲାଭ ତଥା ମାନସିକ ଶାନ୍ତି ପ୍ରାପ୍ତି ହେବ। ବୈବାହିକ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ, କିନ୍ତୁ ସନ୍ତାନ ସମ୍ବନ୍ଧିତ କିଛି ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିଛି, ସେଥିପାଇଁ ବୁଝି ବିଚାରି ନିବେଶ କରିବା ଉଚିତ। ସ୍ୱାସ୍ଥ୍ୟାବସ୍ଥାରେ ରକ୍ତଚାପ ସମ୍ବନ୍ଧିତ ରୋଗୀଙ୍କୁ ନିଜ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖିବା ଉଚିତ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି, ଆଜି ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ ଆକସ୍ମିକ ଭାବରେ କୌଣସି ବଡ଼ କ୍ଷତିର ସାମ୍ନା କରିବାକୁ ପଡ଼ିବ। ଆଜି ଆପଣଙ୍କ ପାଇଁ ସେୟାର ମାର୍କେଟ ଆଦିରେ ନିବେଶ କରିବା ପାଇଁ ସମୟ ଉତ୍ତମ ନୁହେଁ ଏବଂ କୌଣସି ପ୍ରକାର ପାରିବାରିକ କଳହରୁ ମଧ୍ୟ ଆପଣଙ୍କୁ ଦୂରେଇ ରହିବା ଉଚିତ ତଥା ଜୀବନସାଥୀଙ୍କ ଭାବନାକୁ ଧ୍ୟାନରେ ରଖନ୍ତୁ। ପ୍ରେମ ଜୀବନରେ ବାଣୀର କଠୋରତା ସମ୍ବନ୍ଧରେ ଫାଟ ସୃଷ୍ଟି କରିପାରେ। ଭାଇଙ୍କ ସହିତ କୌଣସି ପ୍ରକାର ଯୁକ୍ତିତର୍କ ବାଦ ବିବାଦରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କୁ ନିଜ ଭାଷା ତଥା ଭାଷା ଶୈଳୀର ବିଶେଷ ଧ୍ୟାନ ରଖିବାର ଆବଶ୍ୟକ ରହିଛି। ଆପଣଙ୍କ ବ୍ୟୟଭାରରେ ବୃଦ୍ଧି ଘଟିବ, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହେବାକୁ ଲାଗିବ। ସେଥିପାଇଁ ଅନାବଶ୍ୟକ ଆର୍ଥିକ ଦେବା ନେବାରୁ ଆପଣ ଦୂରେଇ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆଜି କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିପାରନ୍ତି। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢ଼ିବ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଦୃଷ୍ଟିରୁ ଆପଣ ପୂର୍ଣ୍ଣ ରୂପରେ ସୁସ୍ଥ ଅନୁଭବ କରିବେ। ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ଧନୁରାଶି, ଆଜି ଚନ୍ଦ୍ରଦେବଙ୍କ ଆପଣଙ୍କ ସପ୍ତମ ଭାବରେ ଗୋଚର ଆପଣଙ୍କ ପାଇଁ ଭାବନାତ୍ମକ ରୂପରେ କଠିନ ସମୟ ହୋଇପାରେ। ସେଥିପାଇଁ ନିଜ ଭାବନାରେ ନିୟନ୍ତ୍ରଣ ରଖନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ତରବରିଆ ଭାବରେ କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ, ଅନ୍ୟଥା କ୍ଷତିର ସାମ୍ନା କରିବାକୁ ପଡ଼ିବ। ରାଜକୀୟ କର୍ମଚାରୀଙ୍କୁ ନିଜ କର୍ତ୍ତବ୍ୟ ଓ ଦାୟିତ୍ୱର ନିର୍ବାହନ କରିବାରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ଆଜି ଆପଣ ନିଜ ବୁଦ୍ଧିବଳ ଓ ଚାତୁର୍ଯ୍ୟ ବଳରେ ଶତ୍ରୁଙ୍କୁ ପରାସ୍ତ କରିବେ। ପରିବାରରେ କୌଣସି ସଦସ୍ୟଙ୍କ ସହିତ ମତଭେଦର ସମ୍ଭାବନା ରହିଛି, ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ ଏବଂ ପରିବାରର ବାତାବରଣ ସୁଖ ଶାନ୍ତିକୁ ବଜାୟ ରଖିବାର ପ୍ରୟାସ କରନ୍ତୁ। ମାନସିକ ଚିନ୍ତାର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ପ୍ରେମ ଜୀବନରେ ଆପଣ ଆନନ୍ଦଦାୟକ ମୁହୂର୍ତ୍ତ ବ୍ୟତୀତ କରିବେ। ଆର୍ଥିକ ସ୍ଥିତି ମଧ୍ୟମ ରହିବ ଏବଂ ଲାଭ ପାଇବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ଆଜି ଆପଣ ମୁକ୍ତି ପାଇବେ। ଆଜି ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ମକର ରାଶି, ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ସମସ୍ତ ବାଧା ଓ ସମସ୍ୟାକୁ ଦୂର କରି ଆଗକୁ ବଢ଼ିବେ। ଆପଣ ନିଜ ବ୍ୟବସାୟିକ କାର୍ଯ୍ୟଶୈଳୀରେ ନିଜର ସମସ୍ତ କର୍ତ୍ତବ୍ୟକୁ ସଫଳତାପୂର୍ବକ ନିର୍ବାହନ କରିବେ। ଉଚ୍ଚ ଶିକ୍ଷା ହେତୁ କୌଣସି ଅତ୍ୟାଧୁନିକ ସଂସ୍ଥାନରେ ଆବେଦନ କରିବା ପାଇଁ ସମୟ ଅତ୍ୟନ୍ତ ଉତ୍ତମ ରହିଛି, କିନ୍ତୁ ଯେକୌଣସି କାର୍ଯ୍ୟ ବା କାର୍ଯ୍ୟ ଯୋଜନା ପୂରଣ ନ ହେବା ପର୍ଯ୍ୟନ୍ତ ସାର୍ବଜନିକ କରନ୍ତୁ ନାହିଁ। ସନ୍ତାନ ପକ୍ଷରୁ ସୁଖଦ ଅନୁଭୂତି ପ୍ରାପ୍ତି କରିବେ। ଜୀବନ ସାଥୀଙ୍କ ସହିତ ସମ୍ପର୍କରେ ପ୍ରଗାଢ଼ତା ଆସିବ, ଯାହାଫଳରେ ପାରିବାରିକ ବାତାବରଣ ଉତ୍ତମ ଅନୁକୂଳ ରହିବ।
ଆପଣ ନିଜ ଆର୍ଥିକ ମାମଲା ତଥା ଭବିଷ୍ୟତକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ଭାଇ ଭଉଣୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ପ୍ରେମ ଜୀବନ ପାଇଁ ମଧ୍ୟ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ପୂର୍ବରୁ ଲାଗି ରହିଥିବା ଛୋଟିଆ ଋଣଭାରରୁ ଆପଣ ମୁକ୍ତି ପାଇପାରିବେ। କିନ୍ତୁ ମାନସିକ ଚିନ୍ତା କାରଣରୁ ଶାରୀରିକ ଅସୁସ୍ଥତା ତଥା ଦୁର୍ବଳତା ଅନୁଭବ କରିବେ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, ଆପଣଙ୍କ ପଞ୍ଚମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଶିକ୍ଷା କ୍ଷେତ୍ରରେ ଯୋଡ଼ି ହୋଇଥିବା ବ୍ୟକ୍ତିଙ୍କ ପାଇଁ ବିଶେଷ ଲାଭପ୍ରଦ ରହିବ। ଆପଣଙ୍କ ପାଇଁ ସମସ୍ତ ପ୍ରତିଯୋଗୀ ପରୀକ୍ଷାର ଉତ୍ତମ ପରିଣାମ ପ୍ରାପ୍ତି ହେବାର ପ୍ରବଳ ଯୋଗ ରହିଛି। ଭବିଷ୍ୟତକୁ ଦୃଷ୍ଟିରେ ରଖି କୌଣସି ବିଶେଷ ଶିକ୍ଷା ଗ୍ରହଣ କରିବାର ଇଚ୍ଛା ପ୍ରକାଶ କରିବେ ଏବଂ ପରିବାରରେ ଆପଣ ନିଜ ମଧୁର ବାଣୀରେ ସମସ୍ତଙ୍କୁ ପ୍ରଭାବିତ କରିବାରେ ସକ୍ଷମ ହେବେ ଏବଂ ଆପଣଙ୍କ ସକାରାତ୍ମକ ଛବିର ନିର୍ମାଣ ହେବ। ସମ୍ପର୍କୀୟଙ୍କ ସହିତ ଉତ୍ତମ ସମ୍ପର୍କର ଲାଭ ପରିଣାମ ପାଇପାରିବେ। ଜୀବନ ସାଥୀଙ୍କ ସହଯୋଗରୁ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ ଏବଂ ପରିବାର ସଦସ୍ୟଙ୍କ ସହିତ କୌଣସି ପ୍ରକାର ଛୋଟ ଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ଆଜି ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚ କାରଣରୁ ଆର୍ଥିକ ସନ୍ତୁଳନ ସାମାନ୍ୟ ଖରାପ ହେବାର ସମ୍ଭାବନା ରହିଛି। ପରିବାରରେ କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆଜି ଆପଣ ଶିବ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି, ଆଜି ଆପଣଙ୍କ ବାଣିଜ୍ୟ ବ୍ୟବସାୟରେ ସାମାନ୍ୟ ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ ଏବଂ ଉତ୍ତମ ଲାଭ ପାଇବା ପାଇଁ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ବାଣିଜ୍ୟ ବ୍ୟବସାୟର ବିସ୍ତାର ପାଇଁ ଆପଣ ବିଶେଷଜ୍ଞଙ୍କ ପରାମର୍ଶ ନେବେ, କିନ୍ତୁ ଯେକୌଣସି ଅସୁରକ୍ଷିତ କାର୍ଯ୍ୟ କରିବା ପୂର୍ବରୁ ବୁଝି ବିଚାରି କୌଣସି ପ୍ରକାର ରିସ୍କ ନିଅନ୍ତୁ, କାହିଁକି ନା ଆପଣଙ୍କ ପୂର୍ଣ୍ଣ ହେଉଥିବା କାର୍ଯ୍ୟରେ ମଧ୍ୟ ଅବରୋଧ ଉତ୍ପନ୍ନ ହେବାର ଯୋଗ ରହିଛି। କିଛି ଗୃହ ଉପକରଣ ଖରାପ ହେବା କାରଣରୁ ଘରର ସୁଖ ସୁବିଧାରେ ବ୍ୟବଧାନ ଉତ୍ପନ୍ନ ହୋଇପାରେ। କୌଣସି ନିଜ ଲୋକଙ୍କ କାର୍ଯ୍ୟକୁ ନେଇ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆର୍ଥିକ ସ୍ଥିତି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ ଏବଂ ସେୟାର ମାର୍କେଟ ଆଦି ନିବେଶରୁ ଆଜି ଆପଣଙ୍କୁ ଦୂରେଇ ରହିବା ଉଚିତ। ଧନ ପ୍ରାପ୍ତି ପାଇଁ ଧୈର୍ଯ୍ୟ ବଜାୟ ରଖନ୍ତୁ, କିନ୍ତୁ ଯାନବାହନ ଜନିତ ଦୁର୍ଘଟଣାର ସମ୍ଭାବନା ରହିଛି। ସେଥିପାଇଁ ଯାନବାହନ ଚଳାଚଳକୁ ନେଇ ବିଶେଷ ସାବଧାନ ରୁହନ୍ତୁ। ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।